ସକାଳୁ ସକାଳୁ ଆସନ୍ତୁ ଦେଖିବା, ସକାଳୁ ସକାଳୁ ଦି ଭାଇ ଏଠି କ'ଣ କାମରେ ଲାଗିଛନ୍ତି। ଆସନ୍ତୁ ଦେଖିବା କ'ଣ କାମ ଚାଲିଛି।
ବାଡ଼ି ହଣା ହେଉଛି, ଓଦା ହେଲା, ପ୍ଲେନ୍ କରାହେଉଛି ଆଉ।
ପ୍ଲେନ୍ କରାହେଉଛି କ'ଣ ପାଇଁ?
ବଦାଟି ଦିଆହବ, ତଳି ସଜା ହେଉଛି। ବଦାଟି ଦିଆହବ, ତଳିଟା ସଜା ହେଉଛି। ବାଇ ବାଇ କରିଦେବ, ବାଇ ବାଇ।
ବାଇ ବାଇ।
ମୋ ପିଇସି ମା, ମୋ ବଡ଼ ପିଇସି ମା ଆଜି ଆମ ଘରକୁ ଆସିଛନ୍ତି। ମୋର ଗୋଟେ ଛୋଟ ଭାଇ ଯୋଉ ହେଇଥିଲା, ତାର ଆଜି ଏକୋଇଶିଆ।
ବାବା ଧରିଛନ୍ତି ବା, ଏଇ ଅନେ ହେ ଅନା।
ନା ନା, ବାଇ ବାଇ।
ବାଇ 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 କରିଦେ।
ବାବା କାଇଁ? ବାବା କାଇଁ?
ଏ ହେଲେ ମୋ ବଡ଼ ପିଇସି। ମୋର ଦୁଇଟା ପିଇସି, ଆଉ ଗୋଟେ ସାନ ଅଛନ୍ତି।
ହେଇ ଦେଖ ମାମା, ମାମା କାତି ମାମା। ଆଜି ସକାଳୁ ଆଇନି ବୋଲି ପାଦ ପଇଲା। ଆମ ମା ପୁଅଙ୍କର ଗୋଟେ ଫଟୋ ଦେ।
ଏତେ ଦିନ ପରେ ପାଦ।
ମୋ ଧନଟା।
ଦେଖନ୍ତୁ, ବହୁତ ଦିନ ପରେ ଆସିଛନ୍ତି ଆଉ ଟିକେ ଦୂର ବାଟ, ସେଥିପାଇଁ ଆସିପାରନ୍ତିନି ଆଉ।
ମାମା ମାମା ମାମା।
ମାମା ମାମା ଖାଇ ମାମା ଖାଇଲ ମାମା। ଏ ଛୁଆ ବାବା, ଛୁଆ ବାବା କାଇଁ? ଛୁଆ ବାବା, ଏ ଛୁଆ ବାବା।
ଛୁଆ ବାବା, ଛୁଆ ବାବା କାଇଁ ଲୋ?
ସେ ଚିହ୍ନି ପାରୁନି।
ନା, କହିବ ମୋର ଦିଟା ବାବା, ଦିଟା ପୁଅ।
ଆଉ ସନ୍ଧ୍ୟା ହେଲାଣି, ଭାଉଜ ସେଠୁ ଖାଇକି ପୁରା ବହୁତ ଖାଇ ଦେଇଛନ୍ତି ଆଉ ଚାଲି ପାରୁନାହାନ୍ତି, ଆସ୍ତେ ଆସ୍ତେ ଖରି ଖରିକି ଆସୁଛନ୍ତି। ଖାଇ ଦେଇଛ ଆଜି ପୁରା, ଆଉ ଚାଲି ପାରୁନ, ଆଉ ଧୀରେ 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 ଚାଲିକି ଯାଉଛ ଆଉ।
ତମେ ବୋଧେ ଖାଇନ, ଖାଲି ମୁଁ ଏକୁଟିଆ ଖାଇଛି। ଏଇ ପିଲାଟିର ଆଜି ଏକୋଇଶିଆ ପୂଜା। ଇଏ ହଉଛି ମୋ ଦିଅର, ଗୋଟେ ଛୋଟ ଦିଅର। ଇଏ ହଉଛନ୍ତି ମାଉସୀ। ତମେ ସେଠି କଣ କରୁଛ? କୋଉ ମୋବାଇଲରେ? ମୋବାଇଲରେ କ୍ୟାରମ ଖେଳା ହଉଛି। ସେଠି ପୂଜା ହଉଛି, ସେଠି ପୂଜା ପାଖରେ ନ ବସିକି ଏଠି ଖେଳ ହଉଛି।
ତୁମେ ରାମ, ତୁମେ କୃଷ୍ଣ, ତୁମେ ନରହରି।
ପୁରା ନିଦ ତାକୁ ଆଜି ତାର 21 ଦିନ ପୁରିଲା। ସେ ନିଦ ତାକୁ ଯେ ଏତେ ଶୀତ ବି ପୁରା ତାକୁ ଏତେ ଶୀତ, ପୁରା ଗୋଟେ କମ୍ବଳ ଭଳିଆ ଘୋଡ଼ିଛି ଗୋଟେ। ମା ପୁଅ ଆଜି ପୁରା ମ୍ୟାଚିଂ କରି ପିନ୍ଧି ଦେଇଛନ୍ତି। ମାର ବି ୟେଲୋ, ପୁଅର ବି ୟେଲୋ। ମାର କଣ ଆଜି ଏକୋଇଶିଆ ନା? ସେ ଭାଉଜ ବୋଲି କଣ ଚିହ୍ନିଲାଣି? ସେ ଭାଉଜ କିଏ? ମାଉସୀ ଏବେ ଧରିଛନ୍ତି ତାଙ୍କ ପୁଅକୁ, ପୂଜା ପାଖକୁ ନେଇକି ଯିବେ।
ତୁଭ୍ୟମିହಂ ସମ୍ପ୍ରଦତେ ଅଗ୍ନି ଶାନ୍ତି, ପୃଥ୍ୱୀ ଶାନ୍ତି, ଦେବ ଶାନ୍ତି, ସମୁଦ୍ର ଗଚ୍ଛ ସ୍ୱାହା, ସୁବିତାର ଗଚ୍ଛ ସ୍ୱାହା। ଦେଖ ମତ କଶ୍ୟପସ୍ୟ ତ୍ରାୟୁଷಂ ଜରେ ପଳା। କଶ୍ୟପସ୍ୟ ତ୍ରାୟୁଷಂ, ଜମଦଗ୍ନି ତ୍ରାୟୁଷಂ, ଯଜ୍ଞବାମ ତ୍ରାୟୁଷಂ, ତମ୍ୟମସ୍ତୁ ତ୍ରାୟୁଷಂ। ତ ମା ଠାକୁରାଣୀ ମୁଣ୍ଡକୁ ଧରିବ। ଠାକୁରାଣୀ ମୁଣ୍ଡ, ଠାକୁରାଣୀ ମୁଣ୍ଡ କର। ହଁ, ମୁଣ୍ଡ କଥା ଦେଇତା ବାସ୍। ଓମ୍ ଦୀର୍ଘାୟୁରା ପ୍ରତିହତା ବଳ ଶୁଣିୟାମ ଶରଦ ଶତମ। ବାସ୍, ତୁ ଥାଳିଟାକୁ ଛଅଟା ଆଗେ ଦେଇ ନେଇକି ହେଲା, ଦେଲା ପରେ ତାପରେ ତୁ ପଇସା ଦେବୁ, ଯିବୁ ଏଠୁ, ବୁଝିଲୁ? ଛଡ଼ା ଯିବନି ତୋତେ।
ଖାଲି ଖାଇବା କଥା ମାଉସୀ, ଖାଲି ଖାଇବା କଥା, ଆଉ କିଛି କାମ ହଁ ନା? କଣ ଖାଇଦେ କହିଲେ? ହଉ, ଖାଇଦେ।
ଏ କେତେ କାମ!
କ'ଣ ମାନେ ଖାଇବା ପିଇବା ହବ ନା କ'ଣ? ମୋର ବା ଆଉ କିଛି ଦିନ ରହିଲା ଏକୋଇଶିଆ। ମୁଁ କଣ ମନା କରୁଛି ନା? ମୋର ତ ଏକୋଇଶିଆ ହେଇନାହିଁ, ହବ ଏଥର। ହୁଁ, 21 ବର୍ଷ ହବ ନା, ଏକୋଇଶିଆ ହବ। ସେ କ'ଣ ହବ କ'ଣ? ପୁରା ସଫା କଲଣି ପୁରା।
ଲିପା ଯିବ।
କ'ଣ ପାଇଁ?
ଆଉ ଯୋଉ ବିଲର ଧାନ ଅଛି ଏତିକି ଆଉ ଅଣାଯିବନି ଘରେ।
ଓହୋ, ମୁଁ ଯୋଉଟା ସଫା କଲଣି, ମୁଁ ଭାବିନି ବୋଧେ ଖାଇବା ପିଇବା କରିବ ନା କ'ଣ। କ'ଣ ପନିର ରୋଷେଇ ଚାଲିଛି ନା କ'ଣ ଆଜି?
ପନିର ଭଳିଆ ଦେଖାଯାଉଛି ନା?
ଦେଖା ତ ହଉଛି।
ଏଇଟା ଅଣ୍ଡା, ପନିର ନୁହେଁ, ଅଣ୍ଡା।
ନ୍ୟୁ ତରକାରୀ ନା କ'ଣ?
ନ୍ୟୁ ନୁହେଁ, ଭାବିଲି ସବୁଦିନ ତ ଗୋଟା ଅଣ୍ଡା ରୋଷେଇ ହେଉଛି, ଆଜି ଟିକେ ଏମିତି କରିଦେବା। ଅଣ୍ଡାକୁ ସିଝେଇ କାଟିକି ପିସ୍ ପିସ୍ କରିଦେଲି ଆଉ।
ହଉ, କେମିତି କରୁଛ ଦେଖିବା ଆଉ। ମୁଁ ଟିକେ ଶିଖିମି ରୋଷେଇଟା। ମସଲା ହେଇଗଲା ବୋଧେ। ଆଉ କେତେ ସମୟ ଲାଗିବ? ଭୋକ ଲାଗିଲାଣି।
ଆଉ ବହୁତ ସମୟ ଲାଗିବ।
ରୋଷେଇ କରୁଛ ନା କ'ଣ କରୁଛ?
ଏଇ ଖାଉଛି ବସି, ରୋଷେଇ କରିବା ବାହାରେ ଖାଉଛି।
ମୁଁ ନଥିଲେ ତମେ ଖାଇ ଦେଇଥାନ୍ତ ତ।
ହଁ, ତୋ ତ ସବୁଦିନ ଉପାସ ରହୁଛୁ, ଖାଇ ହଉଛି।
ହୁଁ।
ମସଲା ହେଇଗଲା, ତାପରେ ଆମର ଅଣ୍ଡା ପଡ଼ିଗଲା। ହେଇଗଲା ଆମର ଅଣ୍ଡା ପଡ଼ିଗଲା। ମାରିବ, ମୁଁ ପାଣି।
ହେଇଗଲା ପୁରା ତରକାରୀ ପୁରା ରେଡ଼ି ତ?
ତମେ ଅନେଇ ବଇଛ ପୁରା ଖାଇବ ବୋଲି।
ଭୋକ ଲାଗିଲାଣି ଏବେ ଆଉ। ଟାଇମ୍ କେତେ ହେଲାଣି ଜାଣିପାରୁନ ବୋଧେ।
ଭୋକ।
ଏଇଟା କ'ଣ କି? ଧନିଆ ପତ୍ର?
ନା, ଆମ୍ବ ପତ୍ର, ଧନିଆ ପତ୍ର ପଡ଼ିଲା।